ପତଞ୍ଜଳି ପରିବାର ସୁବର୍ଣ୍ଣପୁର ତରଫରୁ ସହଯୋଗ ଶିକ୍ଷକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଆଭାସୀ ମାଧ୍ୟମରେ ଯୋଗଦାନ ଦେଇ ସ୍ୱାମୀ ଆଦିତ୍ୟ ଦେବଜୀ। ସୁବର୍ଣ୍ଣପୁର ଜିଲ୍ଲାର ପତଞ୍ଜଳି ପରିବାର ସୁବର୍ଣ୍ଣପୁର ତରଫରୁ 25 ଦିବସୀୟ ଯୋଗ ପ୍ରଶିକ୍ଷଣ ଶିବିର ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପତଞ୍ଜଳି ଯୋଗପୀଠ ହରିଦ୍ୱାରରୁ ସ୍ୱାମୀ ଆଦିତ୍ୟ ଦେବଜୀ ଆଭାସୀ ମାଧ୍ୟମରେ ଯୋଗଦାନ ଦେଇ ଯୋଗ, ଆୟୁର୍ବେଦ, ସ୍ୱଦେଶୀ ଆନ୍ଦୋଳନରେ ସାମିଲ ହୋଇ ଯୋଗ ଶିକ୍ଷା ଗ୍ରହଣ କରୁଥିଲେ ସମସ୍ତ ଯୋଗ ଶିକ୍ଷକଙ୍କୁ ମାର୍ଗଦର୍ଶନ କରିଛନ୍ତି। ସେହିପରି ଜିଲ୍ଲାରେ ଯୋଗର ବହ୍ନିକୁ ପ୍ରତି ଘରେ ପ୍ରଜ୍ୱଳିତ କରିବା ସକାଶେ ଏ ଯୋଗ ପ୍ରଶିକ୍ଷକମାନେ ସହାୟ ହେବେ ବୋଲି ଜିଲ୍ଲା ଭାରତ ସ୍ୱାଭିମାନ ପ୍ରଭାରୀ ମନୋଜ ପଣ୍ଡା କହିଛନ୍ତି। ଏହି ଶିବିରକୁ ଓଡ଼ିଶା ତଥା ପତଞ୍ଜଳି ଯୋଗ ସମିତି ହରିଦ୍ୱାରର ତତ୍ତ୍ୱାବଧାନରେ ରାଜ୍ୟର ବିଶିଷ୍ଟ ଯୋଗ ପ୍ରଶିକ୍ଷକ, ରାଜ୍ୟ ପ୍ରଭାରୀ ସୁଧାଂଶୁ ଅଧିକାରୀ, ପୀତାମ୍ବର ସାହୁ, ଦୁର୍ଗା ସାହୁ, ଉମାକାନ୍ତ ସାହୁ, ବୀରେନ୍ଦ୍ର ବାଗ, କ୍ଷିତୀଶ ପଟ୍ଟନାୟକ, ଜେ ଗିରିଜା ଦେବୀ, ଅମୃତାଂଶୁ ପ୍ରଧାନ ପ୍ରମୁଖ ବିଶିଷ୍ଟ ଯୋଗ ପ୍ରଶିକ୍ଷକ ଯୋଗଦାନ ଦେଇ ପ୍ରତି ଯୋଗ ଶିକ୍ଷକଙ୍କୁ ଦୀକ୍ଷିତ କରିବାର କାର୍ଯ୍ୟକ୍ରମ ରହିଛି।
चलिए, सभी हमारे सुବର୍ଣ୍ଣପୁର के पूरे पतंजलि परिवार, पांचों संगठन को प्रणाम है। और अभी जैसे मुझे पता लगा कि आप वहाँ ज़िले स्तर पर AYT अपना प्रशिक्षण शिविर का आयोजन 23 जनवरी से चल रहा है, 25 दिवसीय ये कार्यशाला चल रही है। तो मेरी आप सबके लिए शुभकामनाएं हैं कि ऐसे ही आप इस कार्य को निरंतर कीजिए। कम से कम 3 महीने में एक बार ऐसा शिविर लगाइए ताकि उससे आपको संगठन में नए कार्यकर्ता मिले। उसमें चार पांचों संगठन का लाभ है। उसमें युवा को युवा मिल जाते हैं, भारत स्वाभिमान वालों को उनके कार्यकर्ता मिल जाते हैं, महिला पतंजलि को महिला मिल जाती हैं, किसान सेवा समिति में किसान मिल जाते हैं। तो ये पांचों संगठन मिलकर आएगा तो उसको सर्टिफिकेट दे देंगे। उसके बाद फिर वो कक्षा हमारी एक जुड़ गई संगठन के साथ। तो ऐसे खूब व्यवस्थित रूप से आप कार्य कीजिए। मेरी आप सबके लिए बहुत बहुत शुभकामनाएं। प्रणाम।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।